ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା।
ଏସବୁ ମିଛ, ଏସବୁ ଗପ। ଆପଣ ତ କହୁଥିଲେ ନା ଦାଦା ଯେ ଆମକୁ ଛାଡ଼ି କୁଆଡ଼େ ଯିବେନି ବୋଲି, ହେଲେ କାହିଁକି ମିଛ କହୁଥିଲେ? ଯଦି ଯିବାର ଥିଲା, ଆପଣ ତ କହୁଥିଲେ ନା ମୁଁ ତୁମମାନଙ୍କୁ ଛାଡ଼ି କୁଆଡ଼େ ଯିବିନି, ହେଲେ ହଠାତ୍ ଚାଲିଗଲେ କାହିଁକି? ଆଉ କଥା ଦେଉଥିଲେ ତାହେଲେ କାହିଁକି? ଯଦି କଥା ନ ରଖିବାର ଥିଲା, ଯଦି ଅଭିମାନ କରିଥିଲେ ତେବେ ରୁଷିଥାନ୍ତେ, ଆମେ ମନେଇ ନେଇଥାନ୍ତୁ। ହେଲେ ସବୁଦିନ ସବୁ ସମୟ ପାଇଁ ସେ ଅଫେରା ରାଜ୍ୟକୁ ଯିବାର କାରଣ କ'ଣ ଥିଲା ଯେ ଦାଦା?
ସପନ ହେଇ ତୋ ଆଖିରେ ରହିଛି, ରହିବି ସାଥିରେ, ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ, ମୋ ପ୍ରିୟା, ମୋ ପ୍ରିୟା।
ଆପଣଙ୍କୁ ତ ବହୁତ ଭଲ ଲାଗେ ଦାଦା ଡାକିଲେ ନା, ସେଇଥିପାଇଁ ତ ସାରା ଓଡ଼ିଶାର ଆପଣ ଦାଦା ପାଲଟି ଯାଇଥିଲେ। ଏତେ ଭଲ ପାଇବା ଆଗରେ ପୁଣି ଏତେ ଅଭିମାନ କାହିଁକି ରହିଲା ଯେ? ଭାବିଲେ ବିଶ୍ୱାସ ବି କରିହେଉନି। ସେ ହସ ହସ ମୁହଁ, ସେ କଥା କୁହା ଆଖି, ସେ ଚଳଚଞ୍ଚଳ ପ୍ରଚଣ୍ଡ ପ୍ରତିଭାବାନ ମଣିଷଟା ଆଜି ଆମକୁ କାହିଁକି ଛାଡ଼ିକି ଚାଲିଗଲା? ଅଜସ୍ର ଗୀତ ସଙ୍ଗୀତ, ଅଗଣିତ ଷ୍ଟେଜ ଶୋ, ମନଲୋଭା କଣ୍ଠ, ସବୁର ତ ଅଧିକାରୀ ଥିଲେ ଆପଣ ନା? ବୟସ୍କ ହେବା ପୂର୍ବରୁ ହଜିଗଲେ କାହିଁକି? ସେ ସଂଘର୍ଷର ଦିନ, ସେ ସଂଘର୍ଷର ଲମ୍ବା ଲମ୍ବା ରାତି, ପୁଣି ସେ ସଫଳତାର ସୂର୍ଯ୍ୟକିରଣ। ଛୋଟିଆ ଜୀବନ ତ ସବୁ ଦେଇଥିଲା ନା ଆପଣଙ୍କୁ ଦାଦା? ପଶ୍ଚିମ ଓଡ଼ିଶାରୁ କଟକ ଆଉ କଟକରୁ ସିଧା ସଙ୍ଗୀତ ପ୍ରେମୀଙ୍କ ହୃଦୟ ପର୍ଯ୍ୟନ୍ତ କେତେବେଳେ ଅକ୍ତିଆର କରିନେଲେ ତା ବି ବୁଝା ପଡ଼ିଲାନି। ହଁ, ସବୁ ବଡ଼ ଆଉ ଭଲ ଜିନିଷର ଶେଷ ବୋଧହୁଏ ବହୁତ ଜଲ୍ଦି ହୋଇଯାଏ। ବୋଧହୁଏ ସେଇଆ ହେଲା। ଅନେକ ଗୀତ ସଙ୍ଗୀତ ସବୁ ଯେମିତି ବାକି ରହିଗଲା। ଦାଦା, ଭୁଲ କେଉଁଠି, କାହାର, କେମିତି, ଏସବୁର ସମୟ ମୃତ୍ୟୁ ପାଖରେ କିନ୍ତୁ କିଛି ନଥାଏ। କାରଣ କିଛି ବି ହୋଇପାରେ, ସମୟ କେବେ ବି ହୋଇପାରେ, ଘଟଣା କାହା ସହିତ ବି ଘଟିପାରେ। ଏଥିରୁ ବୁଝିବାକୁ ବେଶୀ ସମୟ ଲାଗିଲାନି ଦାଦା ଯେ ଜୀବନ ଆଉ ମୃତ୍ୟୁ କେବଳ ଉପରବାଲା ହାତରେ। ସେ କହିଲେ ଆକ୍ସନ ଆଉ ସେ କହିଲେ ପ୍ୟାକଅପ୍। ଜୀବନ ଛୋଟ ହୋଇପାରେ, ହେଲେ ବଞ୍ଚିବାର ଅନ୍ଦାଜ ଏମିତି ଥିଲା ଆପଣଙ୍କର, ଯେମିତି ଲାଗିଲା ମୃତ୍ୟୁ ବି ଲୋଭେଇଗଲା। ସତରେ ଦାଦା, ଗୀତ ସଙ୍ଗୀତ ଥିବା ଯାଏଁ, ଓଡ଼ିଆ ଚଳଚ୍ଚିତ୍ର ଆସୁଥିବା ଯାଏଁ ଆପଣଙ୍କୁ ଭୁଲି ହେବନି। ମିସ୍ you ଦାଦା, ଲଭ୍ you.
ସପନ ହେଇ ତୋ ଆଖିରେ ରହିଛି, ରହିବି ସାଥିରେ, ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ, ମୋ ପ୍ରିୟା।